ସାଂସଦଙ୍କ ଦ୍ୱାରା ମାସ୍କ ଓ ସାନିଟାଇଜର ବଣ୍ଟନ। ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଦ୍ୱାରା ଆଜି ସ୍ଥାନୀୟ ବାସୁଦେବପୁର ନୀଳମଣି ଟାଉନ ହଲ୍, ମେଡିକାଲ ଓ ବ୍ଲକ ପରିସରରେ କରୋନା ମୁକାବିଲା ପାଇଁ ଲଢୁଥିବା ବିଭିନ୍ନ ବର୍ଗର କର୍ମଚାରୀ, ମୁଖ୍ୟତଃ ଡାକ୍ତରଖାନା କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ତଥା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାସ୍କ, ସାନିଟାଇଜର, ହାତ ଧୋଇବା ପାଇଁ ସାବୁନ ଆଦି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ଶ୍ରୀମତୀ ମଣ୍ଡଳଙ୍କ ବ୍ୟତୀତ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସ୍ଥାନୀୟ ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି ଓ ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ବେହେରା, ବାସୁଦେବପୁର ମେଡିକାଲ ଅଧିକାରୀ ସୁଶାନ୍ତ ସାମନ୍ତ, ମହିଳା ଓ ଶିଶୁ ସମନ୍ୱିତ ଅଧିକାରିଣୀ ଜାନକୀଲତା ଦାସ ତଥା ଥାନା ଅଧିକାରିଣୀ ମଧୁମିତା ମହାନ୍ତି ଓ ପୋଲିସ ପ୍ରଶାସନ ଉକ୍ତ କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ। ସାଂସଦ ଶ୍ରୀମତୀ ମଣ୍ଡଳଙ୍କ କରୋନା ଯୁଦ୍ଧ କ୍ଷେତ୍ରରେ ଲଢୁଥିବା ଯୋଦ୍ଧାମାନଙ୍କୁ ସମୟୋପଯୋଗୀ ସହାୟତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।